ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଲଜିକ୍ ଚ୍ୟାନେଲରେ। ମୁଁ ପିକେ ପଟାୟତ। ଆପଣଙ୍କର ଲଜିକ୍ର 100% କ୍ଲିୟର ସହିତ ଆପଣ ସିରିଜ୍ ଚାଲିଛି। ଏଠି ତ୍ରିପଦ ଚୁକ୍ତି ଆଜି ପଢ଼ିବା। ତ୍ରିପଦ ଚୁକ୍ତିର ଆଜି ରୁଲ୍ ନମ୍ବର 10, ଯେଉଁଟା ସାଧାରଣ ନିୟମ, ଲାଷ୍ଟ ନିୟମ। ଆଉ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହୁଛି। ଏଇଟା ବି ନିଶ୍ଚିତ ଆପଣ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ତ ଆପଣମାନେ ଧ୍ୟାନ ସହିତ ଟିକେ ଶୁଣିଲେ ଆପଣ ସହଜରେ ବୁଝିପାରିବେ, କିଛି ବି ଡିଫିକଲ୍ଟ ନାହିଁ। ଗୋଟେ ଦୁଇଟା ଷ୍ଟେପ୍ ଆପଣ ଟିକେ କହିବି ଆଉ ତା ସହିତ ଏକ୍ସପ୍ଲାନେସନ୍ ଆପଣ ଟିକେ କରିବେ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ। ଦେଖିଲା ପରେ ଆପଣ ଯଦି ବୁଝିପାରୁଛନ୍ତି, ଲାଇକ୍ କରନ୍ତୁ। ତାପରେ ଆପଣଙ୍କର ଚାହୁଁଛନ୍ତି ଯେ ଆମେ ବୁଝିଲା ପରେ ଆପଣଙ୍କୁ ଠିକ୍ ଲାଗିଲା ଯେ ଆଉ କିଛି ଏଜୁକେସନ୍ ଆପଣ ଚାହୁଁଛନ୍ତି ଫ୍ରିରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ଯିବି ବର୍ତ୍ତମାନ ଆପଣଙ୍କ ରୁଲ୍ ନମ୍ବର 10କୁ, ଯେ 10ର କ'ଣ ଅଛି ଦେଖିବା, ଏକ୍ସପ୍ଲାନେସନ୍ କରିବା। ରୁଲ୍ ନମ୍ବର 10 ଆପଣ କହୁଛୁ, ତ୍ରିପଦ ଚୁକ୍ତିରେ ଯଦି ସାଧ୍ୟବୟ ବିଶେଷ୍ୟ ହୁଏ, ପକ୍ଷାବୟବ ନଞ୍ଜର୍ଥକ ହୁଏ, କୌଣସି ସିଦ୍ଧାନ୍ତ ଉପନୀତ ହେବନି, କୌଣସି ସିଦ୍ଧାନ୍ତ ଆସିବ ନାହିଁ। ବର୍ତ୍ତମାନ ବଦଲେ ସାଧ୍ୟାବୟ ବିଶେଷ୍ୟ। ସାଧ୍ୟାବୟ ଆପଣ ଚିହ୍ନି ପାରୁଥିବେ ଅଲରେଡ଼ି। ଆପଣ ଏସବୁ ଜିନିଷ ବହୁତ ସହଜ, ଆପଣ ଟିକେ ଖାଲି ଧ୍ୟାନ ସହକାରେ ପ୍ରଥମ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ, ପାଇଯିବେ। ପକ୍ଷାବୟବ କୋଉଟା, ନଞ୍ଜର୍ଥକ କ'ଣ, ଏ ଜିନିଷ ଆପଣ ପାଇପାରିବେ। ତଥାପି ମୁଁ ଏବେ ଏକ୍ସପ୍ଲାନେସନ୍ କରିଦେଉଛି, ଆପଣ ଦେଖନ୍ତୁ କ'ଣ। ନୋଟଟା ବି ଯିବା, ବର୍ତ୍ତମାନ ନୋଟରେ ଏକ୍ସପ୍ଲାନେସନ୍ କରିବା ଏବଂ ଶୀଘ୍ର ବୁଝିବା, କମ୍ ସମୟ ଭିତରେ ବୁଝିବା। ଦେଖନ୍ତୁ, ଆପଣଙ୍କ ସେଇ ନିୟମ କହୁଛି, ସାଧ୍ୟବୟବଟା ବିଶେଷ୍ୟ ଥିଲେ, ପକ୍ଷାବୟ ନଞ୍ଜର୍ଥକ ଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବନି। ସେଇଟା ହେଉଛି ଆପଣଙ୍କର ମେନ୍ କନସେପ୍ଟ। କ'ଣ ନା ଆପଣଙ୍କର ଦେଖନ୍ତୁ, ଆଗେ ଏଇ ଜିନିଷ ବୁଝିବା, ଯୋଉଟାକି ମେନ୍ ଜିନିଷ। ଆପଣଙ୍କ ଚାରିଟା ତର୍କ ବଚନ ସବୁବେଳେ କହିଛି, ଏ, ଇ, I, O. English ଏଟା କହୁଛି, ଓଡ଼ିଆରେ ଆପଣ ଆ, ଏ, ଇ, ଓ। ଆପଣଙ୍କ ଏଇ ଚାରିଟା ତର୍କ ବଚନ ସବୁବେଳେ ମନେ ରଖନ୍ତୁ। ତାର ଆର ଅର୍ଥ ୟୁନିଭର୍ସାଲ ଆଫର୍ମେଟିଭ ବା ଏ ତର୍କ ବାକ୍ୟ, ଯେଟା ସାମାନ୍ୟ ସଦର୍ଥକ କୁହାଯାଏ, ଏବଂ ଇ ତର୍କ ବାକ୍ୟ କୁହାଯାଏ ବା ଏ ତର୍କ ଯେଟା ଓଡ଼ିଆରେ କହୁଛି ଆପଣଙ୍କର, ସେଟା କୁହାଯାଉଛି ୟୁନିଭର୍ସାଲ ନେଗେଟିଭ, ଏବଂ ଇ ତର୍କ ବାକ୍ୟ ଆପଣଙ୍କର ହେଉଛି ପାର୍ଟିକୁଲାର ଆଫର୍ମେଟିଭ ଏବଂ ଓ ତର୍କ ପାର୍ଟିକୁଲାର ନେଗେଟିଭ, ନଞ୍ଜର୍ଥକ ଯେଟା କହୁଛି ବିଶେଷ୍ୟ ଗୁଡ଼ା। ଏଇଟା ଇମ୍ପୋର୍ଟାଣ୍ଟ। ତେଣୁ ସାମାନ୍ୟ ସଦର୍ଥକ, ସାମାନ୍ୟ ନଞ୍ଜର୍ଥକ, ସଦର୍ଥକ ବିଶେଷ୍ୟ, ନଞ୍ଜର୍ଥକ ବିଶେଷ୍ୟ। ତେଣୁ ଏଇଟା ଆପଣ ଚିହ୍ନି ପାରିଲେ ଯୋଉ କୋଉଟା ଆପଣ ଟିକେ ଏଇଟା ନା ଠିକ ଅଛି ଆପଣଙ୍କର, ଖାଲି ମନେ ରଖନ୍ତୁ କୋଉଟା ସାମାନ୍ୟ, କୋଉଟା ବିଶେଷ୍ୟ, କୋଉଟା ନଞ୍ଜର୍ଥକ। ଏତେ ଜିନିଷ ଜାଣିଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ହେଲା ବ୍ୟାପ୍ତ। ବ୍ୟାପ୍ତ ବି ଏବେ ମନେ ରଖନ୍ତୁ, ମୁଁ ଆଗରୁ କହିଛି ଏଇଟା, ତଥାପି କହିଦେଉଛି। ଆପଣଙ୍କର ଏ ତର୍କ ବାକ୍ୟ କେବଳ ସବଜେକ୍ଟ ବ୍ୟାପ୍ତ, ଯୋଉଟାକି ଆପଣ ଉଦ୍ଦେଶ୍ୟ ବ୍ୟାପ୍ତ, ଏବଂ ଇ ତର୍କ ବାକ୍ୟ ଆପଣ ସବଜେକ୍ଟ ଆଉ ପ୍ରେଡିକେଟ୍ ଦୁଇଟା ଯାକ ବ୍ୟାପ୍ତ, ଏବଂ I ତର୍କ ବାକ୍ୟରେ ଆପଣଙ୍କର ଦୁଇଟା ଯାକ ଅବ୍ୟାପ୍ତ ଏଠି, ଏବଂ ଆପଣଙ୍କର ଓ ତର୍କ ବାକ୍ୟରେ ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ। ତେଣୁ ଏଠି ବ୍ୟାପ୍ତ ଆପଣ ଚିହ୍ନିବେ। ବ୍ୟାପ୍ତକୁ ରୁଲ୍ ନେଇକି ବହୁତ ଗୁଡ଼ା ଆପଣ କନସେପ୍ଟ ଏଠି କ୍ଲିୟର ହେଉଛି, କାରଣ ବ୍ୟାପ୍ତ ଯେତିକ ମ୍ୟାକ୍ସିମମ୍ ଆପଣ ରୁଲ୍ ସବୁ ଦେଖିଲେ, ଫଲୋ କଲେ, କେବଳ ବ୍ୟାପ୍ତ ହିଁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ବ୍ୟାପ୍ତଟା ଆପଣ ବୁଝିବା ଦରକାର। ଆଉ ଏଇଟା ଏଇ ଟିକେ ମନେ ରଖିଲେ ହବ, ଠିକ ଭୁଲ ଯୋଉଟା ମାରିଛି ଏଇଟା ବି ମନେ ରଖିପାରିବେ। ମୁଁ ଏବେ କହିଲି କ'ଣ ନା ରୁଲ୍ ନମ୍ବର ଆପଣ ଜାଣିଲେ ଯେ କ'ଣ ସାଧ୍ୟବ ବିଶେଷ୍ୟ। ଫର ଏକ୍ଜାମ୍ପଲ, ସାଧ୍ୟବ ଆଉ ପକ୍ଷାବୟ ଦୁଇଟା। ଫାଷ୍ଟ ଆପଣ କଣ କରୁଛନ୍ତି? ପ୍ରାୟ ତିନିଟା ଜିନିଷ ଆପଣ ଦରକାର ତ୍ରିପଦ ଚୁକ୍ତିର। ତେଣୁ ସାଧ୍ୟବ ଆପଣ ଦେଖନ୍ତୁ, ସାଧ୍ୟବ ଯଦି ଆପଣଙ୍କର କ'ଣ କହିଲେ ବିଶେଷ୍ୟ ହବ, ପକ୍ଷାବୟ ତାହେଲେ କ'ଣ ହବ? ତା ନିୟମ ଦୃଷ୍ଟିରୁ କ'ଣ ହବ? ତ ତିନିଟା ଆପଣଙ୍କ ତର୍କ ବଚନ ରହିଲା, ଗୋଟେ ହେଲା ଆପଣଙ୍କର ସାଧ୍ୟବ, ପକ୍ଷାବୟ, କନକ୍ଲୁଜନ। ଏଇ ତିନିଟା ଭିତରେ ଆପଣ ଜାଣନ୍ତୁ ତ ଠିକ ମାନେ କଣ୍ଡିସନ କ'ଣ କହିଲେ ନା ଗୋଟେ ବିଶେଷ୍ୟ ହବ। ସାଧ୍ୟବ ଧରାଯାଉ ବିଶେଷ୍ୟ ହେଇଗଲା, ତାହେଲେ ଅଟୋମେଟିକ କ'ଣ ହବ ଆପଣଙ୍କ? ନେକ୍ସଟଟା କ'ଣ କହିଲା? ପକ୍ଷାବୟ ନଞ୍ଜର୍ଥକ। ଆମେ ଦିଟା ତର୍କ ବଚନ ନେଇଗଲେ। ଯଦି ଆଗରୁ ଆମେ ରୁଲ୍ ନମ୍ବର ଜାଣିଛେ, ଦେଖନ୍ତୁ, ମାନେ ଆପଣ ନିୟମ କ'ଣ ଅଛି ନା ଯଦି ଏଇଟା ବିଶେଷ୍ୟ ହଉଛି, ତାହେଲେ ସେକେଣ୍ଡ ଆପଣ ଯୋଉ ପକ୍ଷାବୟ ନେଉଛନ୍ତି ସେଟା ନିହାତି ସାମାନ୍ୟ ହବ, ଫିକ୍ସ ମନେ ହେଲା। ସେମିତି ଯଦି ଆପଣଙ୍କର ପକ୍ଷାବୟ ନଞ୍ଜର୍ଥକ ହଉଛୁ, ତାହେଲେ ସାଧ୍ୟବତ ଆପଣଙ୍କ ସଦର୍ଥକ ହବ। ଏଇଟା ସବୁ ରୁଲ୍ ଅଛି। ଆପଣଙ୍କ ରୁଲ୍ କ'ଣ ନା ଏଇଟା ରୁଲ୍ ଆପଣଙ୍କର ଅଛି, ଏଇ ରୁଲ୍ ଅନୁଯାୟୀ ଆପଣ ଏଠି ସଦର୍ଥକ ହେଇଗଲା। ତାପରେ ନେକ୍ସଟ ଆମେ ଯିବା କ'ଣ? କନକ୍ଲୁଜନ ଡିରାଇଭ୍ କରିବା। ଯଦି ଗୋଟେ ସାଧ୍ୟବ ବିଶେଷ ହେଇଛି, ତାହେଲେ କନକ୍ଲୁଜନ ଆପଣଙ୍କ ଅଟୋମେଟିକ ବିଶେଷ ହେବ, ଏବଂ ଗୋଟିଏ ମାନେ ତର୍କ ବଚନ ଯଦି ଆପଣ ନଞ୍ଜର୍ଥକ ହେଇଛି, ତାହେଲେ ଆପଣ କନକ୍ଲୁଜନ ବି ଆପଣଙ୍କ ନଞ୍ଜର୍ଥକ। ଏଇଟା ରୁଲ୍ ନମ୍ବର 6। ଆପଣ ବିଶେଷଟା ରୁଲ୍ ନମ୍ବର ଆପଣଙ୍କ ନାହିଁ। ଏଇ ଦୁଇଟା ଆପଣ ଜାଣିପାରିଲେ। ଆଉ ଥରେ ମୁଁ କହିଦେଉଛି, ଆପଣ ଯଦି ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଉଛି, ମୁଁ ଏଇଟା ଦେଖନ୍ତୁ, ଆପଣଙ୍କର ଯଦି ସାଧ୍ୟବୟବ ବିଶେଷ୍ୟ ହେଉଛି, ତାହେଲେ ଆପଣଙ୍କର କନକ୍ଲୁଜନ ହବ ବିଶେଷ୍ୟ। ଗୋଟେ ଯଦି ଆପଣଙ୍କର ତର୍କବଚନ ବିଶେଷ ହେଉଛି, କନକ୍ଲୁଜନ ନିଶ୍ଚିତ ବିଶେଷ ହେବ। ରୁଲ୍ ନମ୍ବର 9 ଏଇଟା କହିଥିଲା। ସେଇଭଳି ଆପଣଙ୍କର ଯଦି ଗୋଟିଏ ତର୍କବଚନ ନଞ୍ଜର୍ଥକ ହେଉଛି, ତାହେଲେ କନକ୍ଲୁଜନ ବି ଆପଣଙ୍କର ନଞ୍ଜର୍ଥକ ହେବ। ରୁଲ୍ ନମ୍ବର 6 କହିଥିଲା। ପାଇଗଲେ। ଏବେ କନକ୍ଲୁଜନ କ'ଣ? ନଞ୍ଜର୍ଥକ ବିଶେଷ୍ୟ ବା ବିଶେଷ୍ୟ ନଞ୍ଜର୍ଥକ, ସେଟା ଆପଣଙ୍କୁ ପାଇଲେ। ତ ନଞ୍ଜର୍ଥକ ବିଶେଷ୍ୟ କୋଉଟା? ଓ ତର୍କବଚନ। ଆପଣ କହିଲେ ଏଟା କ'ଣ ହେଇଥିଲା? ଏବେ ରୁଲ୍ ନମ୍ବର ଆପଣ କହିଲେ, ଧାରା ମାନେ ନିୟମ ନମ୍ବର ଆପଣଙ୍କୁ ଦେଖନ୍ତୁ, ଗୋଟେ ଯଦି ବିଶେଷ ହେଲା ଆପଣଙ୍କର ଗୋଟେ ତର୍କବଚନ ବିଶେଷ ହେଲେ ଦ୍ୱିତୀୟଟା ଆପଣ ସାମାନ୍ୟ ହେବ। ସେମିତିକା ଏଇଟା ଦୁଇଟା ୟାଙ୍କ ଭିତରେ ମୁଁ କନକ୍ଲୁଜନ କରୁଛୁ, ୟାଙ୍କ ଭିତରେ କମ୍ପେୟାର କରୁଛୁ। ସେକେଣ୍ଡ ଆପଣ କମ୍ପେୟାର କଲି, କନକ୍ଲୁଜନ ସହିତ କମ୍ପେୟାର କଲି। ତେଣୁ ୟାଙ୍କ ଭିତରେ ଗୋଟେ ଯଦି ଆପଣ ବିଶେଷ ହେଲା, ସେକେଣ୍ଡ ଆପଣ ସାମାନ୍ୟ ହେବ, ଆଉ ଗୋଟେ ଯଦି ନଞ୍ଜର୍ଥକ ହେଲା, ଆରଟା ଆପଣଙ୍କର ସଦର୍ଥକ ହେବ। ତେଣୁ ଆମେ ପ୍ରଥମଟା ଆମେ କ'ଣ ପାଇଲେ? ପ୍ରଥମ ତର୍କ ବଚନ ଆମେ ପାଇଲୁ ଯେ ଆପଣଙ୍କର ବିଶେଷ୍ୟ ସଦର୍ଥକ, ଯେଟା ଆପଣଙ୍କର ପାର୍ଟିକୁଲାର ଆଫର୍ମେଟିଭ।
ଯେଉଁ ତର୍କ ବଚନ କେବଳ ପାର୍ଟିକୁଲାର ଆଫର୍ମେଟିଭ କୋଉଟା, ଯେଉଁଟା ବିଶେଷ ସଦର୍ଥକ ବା ସଦର୍ଥକ ବିଶେଷ କୋଉଟା, କେବଳ I ତର୍କ ବାକ୍ୟ। ସେମିତି ଆପଣ ସେକେଣ୍ଡ ତର୍କ ବାକ୍ୟ କ'ଣ ପାଇପାରିବେ? ଯେଉଁଟା ସାମାନ୍ୟ ନଞ୍ଜର୍ଥକ, ଯେଉଁଟାକି ୟୁନିଭର୍ସାଲ ନେଗେଟିଭ, ଯେଉଁଟାକି ଆପଣ ଇ ତର୍କ ବାକ୍ୟ। ଦେଖନ୍ତୁ, ସାମାନ୍ୟ ନଞ୍ଜର୍ଥକ, ଇ ତର୍କ ବାକ୍ୟ। ତେଣୁ ପାର୍ଟିକୁଲାର ଯେଟା I ତର୍କ ବାକ୍ୟ ହେଲା, କୋଉଟା ବି ବ୍ୟାପ୍ତ ନୁହେଁ। ଇ ତର୍କ ବାକ୍ୟ ଦୁଇଟା ଯାକ ବ୍ୟାପ୍ତ। ତ I ଆଉ ଓ ଇ ରୁ କେବଳ ଓ ତର୍କ ବାକ୍ୟ ଡିରାଇଭ୍ ହେଇପାରିବ। ଯଦି ଆମେ ଓ ତର୍କ ଡିରାଇଭ୍ କରୁଛେ, ଯେଟା ଅଲରେଡ଼ି ମୁଁ କହିସାରିଲି ଆଗରୁ ଯେ କିଭଳି ନିରର୍ଥକ ବିଶେଷ ହେଲା ରୁଲ୍ ଅନୁଯାୟୀ, ଆପଣଙ୍କର ଷ୍ଟେପ୍ ଷ୍ଟେପ୍ ଯେଉଁ ଚାରିଟା ରୁଲ୍କୁ ଆପଣ କମ୍ବିନେସନ୍ କଲା ପରେ, ରୁଲ୍ ନମ୍ବର 9, ରୁଲ୍ ନମ୍ବର 6 ଏଟା କମ୍ବିନେସନ୍ କଲା ପରେ ଆପଣ ଯେଉଁ ପାଇଲେ ଓ ତର୍କ ବଚନ ପାଇଲେ। ଓ ତର୍କ ବଚନ ଆପଣ ଜାଣନ୍ତୁ, ଦେଖନ୍ତୁ, କହିଥିଲେ ଆଗରୁ, ଫାଷ୍ଟ କହିଲେ ଯେଟା ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ। ଆଉ ଆପଣଙ୍କର ପ୍ରେଡିକେଟ୍ ଯଦି ବ୍ୟାପ୍ତ ହେବ, ଯୋଉଟାକି ବିଧେୟ, ଆପଣ ଏଠି ଏଇଟା ଯୋଉ ତ କନକ୍ଲୁଜନ ଯୋଉଟା ବିଧେୟ ହେବ, ସେଟା ସାଧ୍ୟ ପଦକୁ, ଏଇ ସାଧ୍ୟ ପଦ କୋଉଠି, ସାଧ୍ୟ ପଦ ଏଠି ବ୍ୟାପ୍ତ ହେଲା। କିନ୍ତୁ ଆମେ ସାଧ୍ୟ ପଦ ଦେଖିଲେ ସାଧ୍ୟ ପଦରେ ଯୋଉଠିକି ଆପଣଙ୍କର ଇ ତର୍କ ବଚନ ଅଛି ଆପଣଙ୍କର, ସେଠି ଆପଣଙ୍କ ଅବ୍ୟାପ୍ତ ଅଛି। ଦେଖନ୍ତୁ, I ସରି I ତର୍କ ବଚନ ଯୋଉଟା ଅଛି ଆପଣଙ୍କର ସାଧ୍ୟ ପଦ ଏଠି ଅବ୍ୟାପ୍ତ ଅଛି। ଯେହେତୁ ଅବ୍ୟାପ୍ତ ଅଛି, ରୁଲ୍ ନମ୍ବର ଏଠି 4 ଏଠି ଭାଇଲେଟ୍ କଲା, ଆପଣଙ୍କର ରୁଲ୍ ନମ୍ବର 4 ଭାଇଲେଟ୍ କଲା। ତେଣୁ ଏ ରୁଲ୍ ଯେହେତୁ ଭାଇଲେଟ୍ କରୁଛି, ରୁଲ୍ ମାନୁନାହିଁ, ତେଣୁ ଏଠି ଆପଣଙ୍କର କୌଣସି କନକ୍ଲୁଜନ ଡିରାଇଭ୍ ହେବ ନାହିଁ, ନୋ କନକ୍ଲୁଜନ ଡିରାଇଭ୍ ହେବ। ଏବେ ବୁଝିପାରିଲେ କ'ଣ ହେଲା? ଏଇ ଜିନିଷଟା ଆପଣ ଆଉଥରେ ଦେଖିଦିଅନ୍ତୁ ଭିଡ଼ିଓ, ଆପଣ ଜାଣିପାରିବେ। ଯଦି ଆପଣ ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ଆଉଥରେ ଆମେ ଭଲ କି ଆପଣ ଏକ୍ସପ୍ଲାନେସନ୍ କରିଦେବୁ ଆଉଥରେ ଆପଣଙ୍କ ପାଇଁ। ଏଇଟା ରହିଲା ଆପଣଙ୍କର ରୁଲ୍ ନମ୍ବର 10ର ଆପଣଙ୍କର ଏକ୍ସପ୍ଲାନେସନ୍। ନେକ୍ସଟ ଆମେ ଯିବା ସାରାଂଶ କ'ଣ। ଯେଉଁ ଆମେ 10ଟା ରୁଲ୍ ପଢ଼ିଲେ, ସାରାଂଶ କ'ଣ? ସାରାଂଶ ମୁଁ ଲେଖିଛି, ସର୍ଟକଟ୍ରେ ଲେଖିଛି, ଦେଖନ୍ତୁ, ଆପଣଙ୍କର ବହୁତ ସହଜ। ରୁଲ୍ ନମ୍ବର 1 କ'ଣ ଅଛି ନା ପଦ ବିଷୟରେ କହିଲା, କେତେଟା ପଦ ରହିବ ଆପଣ ତର୍କ ବଚନ। ରୁଲ୍ ନମ୍ବର 2 ଆପଣ ତର୍କ ବଚନ ବିଷୟରେ କହିଲା। ରୁଲ୍ ନମ୍ବର 3, 4 ଆପଣ କହିଲା ଆପଣଙ୍କ ବ୍ୟାପ୍ତ ଅବ୍ୟାପ୍ତ ବିଷୟରେ କହିଲା ଏବଂ 6, 7, 9 ଆପଣ କହିଲା ସିଦ୍ଧାନ୍ତ ମିଳିବ କୋଉଟା ଏବଂ 5, 8, 9 କହିଲା ଆପଣଙ୍କ ସିଦ୍ଧାନ୍ତ କୋଉଟା ମିଳିବନି। ତେଣୁ ଆପଣ ପୁରା 10ଟା ରୁଲ୍ ଏଠି ଆପଣଙ୍କ ସାରାଂଶ ଏଠି କହିପାରିବେ କ'ଣ କ'ଣ କାହା କାହା ବିଷୟରେ, ପଦ, ତର୍କବଚନ, ବ୍ୟାପ୍ତ, ସିଦ୍ଧାନ୍ତ, ସିଦ୍ଧାନ୍ତ ମିଳିବ ନାହିଁ। ଏତିକି ଆପଣଙ୍କ ଏକ୍ସପ୍ଲାନେସନ୍ କରିଛି 10ଟା ରୁଲ୍, ଯେଟା ଜେନେରାଲ ରୁଲ୍ ଆପଣଙ୍କ ତ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଆପଣଙ୍କ ସବୁ ଏକ୍ସପ୍ଲାନେସନ୍ ହେଇଛି। ଗୋଟେ ଗୋଟେ ଆପଣ ଚାହିଁଲେ ଚେକ୍ କରିବେ। ତାପରେ ପରବର୍ତ୍ତୀ ଭିଡ଼ିଓ ଆମେ ଆସିବୁ, ପରବର୍ତ୍ତୀ ଏକ୍ସପ୍ଲାନେସନ୍ ଆସିବେ। ଆଉ ଥରେ କହିବି, ଆପଣଙ୍କୁ ଯଦି ଭିଡ଼ିଓ ବୁଝିପାରିଲେ ତାହେଲେ ଭିଡ଼ିଓକୁ ଆପଣ ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ରଖୁଛି ଆପଣଙ୍କ ପାଇଁ। Thank you for watching.